ନମସ୍କାର, ଜଗନ୍ନାଥ ଓଡ଼ିଶାବାସୀ। ବର୍ତ୍ତମାନ ରିସେଣ୍ଟଲି ସେଇଭଳିଆ ଘଟଣା ସାହୁ ଭାଉଜରେ ହେଇଛି। ସାହୁ ଭାଉଜକୁ ଗୋଡ଼େଇ ଗୋଡ଼େଇ ଭଗେଇ ଦେଇଛନ୍ତି, ପିଟିକି ଭଗେଇ ଦେଇଛନ୍ତି। ଦେଖିଦିଅନ୍ତୁ କିଭଳି ଭାବରେ ଚେୟାର ଗୁଡ଼ାକ ସବୁ ତଳେ ବିଚ୍ଛିନ୍ନ ହୋଇ ପଡ଼ିଛି, ଆଉ ଗୋଟାଏ ଲୋକ ବି ସେଠି ନାହାନ୍ତି। ଦେଖିଦିଅନ୍ତୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ।
ଦେଖିପାରୁଥିବେ, ଏଇଭଳି ଦୃଶ୍ୟ ଦେଖନ୍ତୁ। ସାହୁ ଭାଉଜକୁ ଗୋଡ଼େଇ ଗୋଡ଼େଇ ଭଗେଇ ସାରିଲା ପରେ ଏଇଭଳି ଦୃଶ୍ୟ, ଯାହାକି ବର୍ତ୍ତମାନ ସାହୁ ଭାଉଜକୁ, ନିଶା ମହାରଣାକୁ ଯେଉଁ ଭଳିଆ ଶାସ୍ତି ଦିଆଯାଇଛି, ସେଭଳିଆ ଆଗରୁ ଦେବାର ଥିଲା। ଦେଖିଦିଅନ୍ତୁ କିଭଳି ଅନ୍ଧାର ସୁନସାନ, ଗୋଟିଏ ଲୋକ ନାହାନ୍ତି ସେଠି, ଜଣିଏ ଲୋକ ବି ନାହାନ୍ତି ସେଠି। ଚେୟାର ଫୋପଡ଼ା ଫୋପଡ଼ି କରିକି, ଚେୟାର ଭଙ୍ଗାରୁଜା କରିକି, ବର୍ତ୍ତମାନ ଦେଖନ୍ତୁ ଇଏ ଚେୟାର ମାନଙ୍କର ଅବସ୍ଥା କ'ଣ। ଇଏ ଚେୟାର ମାନେ ଭାବୁଥିବେ, ଇଏ କି ପ୍ରକାର ଆମ ସହିତ ବ୍ୟବହାର କଲେ, ଏମିତି ଫୋପାଡ଼ି ଫୋପାଡ଼ି ଚାଲିଗଲେ, ଆମକୁ କ'ଣ ଅଦରକାରୀ ଜିନିଷ ବୋଲି ଭାବିଲେ। ଇଏ ସାହୁ ଭାଉଜ, ଏ ନିଶା ମହାରଣା ଉତୁପାତ ହେଉଛନ୍ତି, ଦେଖିଲା ବେଳକୁ ଆମେ କ'ଣ ଶାସ୍ତି ପାଉଛୁ? ଏମାନେ ଦୁଇ ଜଣ ଯେତେ ମାଡ଼ ଖାଇଲେ, ଯେତେ ଗାଳି ଶୁଣିଲେ, ଯେତେ ଅଣ୍ଡା ଫୋପାଡ଼ିଲେ, ଯେତେ ଟମାଟୋ, ପଚା ଟମାଟୋ ଫୋପାଡ଼ିଲେ, ଚେୟାର ମାଡ଼ ଖାଇଲେ, ଟେକା ପଥର ମାଡ଼ ଖାଇଲେ ବି ଏମାନେ କେବେ ସୁଧୁରିବେନି। ଦେଖିପାରୁଥିବେ, ଇଏ ଦୁଇ ଜଣ ଆଗରୁ ଏମିତି କରିବାର ଥିଲା। ସେମାନେ ଦୁଇ ଜଣ ଅତିରୁ ଇତି ହେଇଗଲେ, ଯାହାକି ବହୁତ ଉଦ୍ଧତ ହେଲେ। ସୋସିଆଲ ମିଡ଼ିଆକୁ ସେମାନେ ନିଜ ଘର ବୋଲି ଭାବିନେଲେ। ସେ କିଛି ମାନିଲେନି, ଛୋଟ ପିଲାକୁ ବି ମାନିଲେନି। ସେଠାରେ ଦେଖନ୍ତୁ, ଗୋଟିଏ ଲୋକ ବି ଏଠି ନାହାନ୍ତି। ସେମାନଙ୍କୁ ଏଭଳି ଶାସ୍ତି ଦରକାର। ପୋଲିସ ପ୍ରଶାସନ ଏମାନେ କିଛି କରିପାରିବେନି। ଏଇ ଗାଁ ଲୋକ ହିଁ ଠିକ୍ ଶାସ୍ତି ଦେବେ ଏମାନଙ୍କୁ। ଏମିତି କେତେ ଜାଗାରେ ଗୋଡ଼େଇ ଗୋଡ଼େଇ ଭଗା ଖାଇଲେ, ଏମିତି ଠେଙ୍ଗା ଲାଠି ମାଡ଼ ଖାଇଲେ ସେ ଠିକ୍ ବୁଝିବେ ଆମେ କାହିଁକି ଅଶ୍ଳୀଳ ନୃତ୍ୟ କରୁଛୁ। ଆଉ ଯେଉଁମାନେ, ଯେଉଁ ଦର୍ଶକମାନେ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ କ'ଣଟା ମିଳୁଛି? କ'ଣ ଆଉ ସେମାନଙ୍କ ପାଖରେ ଯାହା ଅଛି, କ'ଣ ଆଉ କାହା ପାଖରେ ନାହିଁ? ନା ତୁମ ସ୍ତ୍ରୀମାନଙ୍କ ପାଖରେ ନାହିଁ? ଆଉ ଯେଉଁ କମିଟି ବାଲା ଡକଉଛନ୍ତି ସେମାନେ ଦୁଇ ଜଣକୁ, ସେମାନେ ଏବେ ବୁଝିନେବେ ଯେ ଆଉ କୌଣସି ଦର୍ଶକମାନେ ଦେଖିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନଙ୍କର ଶୁଖିକି ଝୁଲି ପଡ଼ିଲାଣି, ଆଉ ସେମାନଙ୍କର ଏବେ ଆଉ ତାଜା ନାହିଁ, ଆଉ ସେମାନେ ଆଉ କେହି ଦେଖିବାକୁ ଚାହୁଁନାହାନ୍ତି ଦର୍ଶକମାନେ। ଆମେ ଆଉ ଡାକିବୁ ନାହିଁ ସାହୁ ଭାଉଜ ଆଉ ନିଶା ମହାରଣାକୁ। ଏମାନେ କ'ଣ କହୁଛନ୍ତି କହିଲେ, ଜଣେ କହୁଛି ମୋର ସାଲେପୁର ରସଗୋଲା, ଆଉ ଜଣେ କହୁଛି ମୁଁ ପୁରା ହଟ୍ ଗାର୍ଲ, ଆଇଟମ୍ ଗାର୍ଲ। ଶଳା, ତମେ ବାଳ ଗାର୍ଲ, ତମର ଆଉ ପିଟା କୋହର ଦରକାର। ଆଉ ଦିନେ ଖଣ୍ଡେ ଆଉ ଷ୍ଟେଜ୍ ଉପରେ ଚଢ଼ିବନି, ଅଶ୍ଳୀଳ କରିବନି। ଆଉ ମଦ ଫଦ ପିଇକି ରିଲ୍ସ କରିକି, ନଙ୍ଗଳା ହେଇକି, ଛୋଟ ଡ୍ରେସ୍ ପିନ୍ଧିକି ତମେ ଦେଖେଇ ହେଉଛ କି ମାଡ଼, ଓ କି ମାଡ଼, ଘୁର ମାଡ଼, ଏଁ ମାଡ଼ ଏମିତି ତମ ଦରକାର।
ତୁ ଯଦି ଠିକ୍ ଛୁଆ ହେଇଥିବ, ଆଉ ଜୀବନ କେବେ ଷ୍ଟେଜକୁ ଚଢ଼ିବୁନି।